ଘଟଣା ଘଟିଗଲା। ଏଟାର ଆଗରୁ ମୁଁ SDPOକୁ ବି ଜଣେଇଥିଲି 15 ଦିନ ଆଗରୁ ଯେ ଆଜ୍ଞା ସେମାନେ ତଡ଼ିପାର କରାହେଇଥିଲା ଆଉ ସେମାନଙ୍କୁ ଅଣା ହେଇଥିଲା ବୋଲିକରି। ଆଉ ଏଥିରେ ପୁରାପୁରି ଭାବରେ ଏଟା ଗୋଟେ ରାଜନୀତି ଷଡ଼ଯନ୍ତ୍ର। ଏଇଟା ବିଜେଡି ବାଲେ ମତେ ବଦନାମ କରିବା ଲାଗି ଏଇଟା କରାହେଇଛେ। ବିଜେଡି ବାଲେ ଏଇଟା ଆଜ୍ଞା ନାଇଁ, ଏଇଟା ମୁଇଁ ତ ଜଣେ ଦଳିତ ନେତା। ଏଇଟା ବିଜେଡି ବାଲେ ମତେ ଫସାବାର ଲାଗି ଏଇଟା ଗୋଟେ ରାଜନୀତି ଷଡ଼ଯନ୍ତ୍ର କରାହେଇଛେ। ଆର୍ ଯେତେବେଳେ ଗୋଟେ ଦଳିତ ନେତା ଉପରକେ ଆଉଛେ, ତାହାକେ ରାଜନୀତି ଷଡ଼ଯନ୍ତ୍ର କରି କରି
ସବେ ମତେ ମାରି ଦଉଥିଲେ, ମୋର୍ ଦା ମତେ ବଞ୍ଚାବାର୍ ଲାଗି ମତେ ବଞ୍ଚାଲା, ମୋର୍ ଦା ମତେ ବଞ୍ଚାଲା। ସବେ ମତେ ସବୁ ପରିବାର ମିଶିକରି ମାରି ଦଉଥିଲେ, ମୋର୍ ଦା ମତେ ବଞ୍ଚେଇଛେ। ସେ ଫିର୍ ବି ମାନେ ମତେ ଆମକେ
ଟିକେ ଟିକେ ଇଆଡ଼େ ଇଆଡ଼େ ଇଆଡ଼େ। ଟିକେ କହମି, ଆରେ ମୁଇଁ କହମି, ଆରେ ମୋର କଥା କହବା ଲାଗି ଦିଅନୁ। ଇଟା ରାଜନୀତି ଷଡ଼ଯନ୍ତ୍ରରେ ଫସା ହେଇଛେ। କାଲି ମୁଇଁ ନାଇଁ ଥାଇ କି ମୋର ମିସେସ୍ ନାଇଁ ଥାଇ, ମୋର ମିସେସ୍ କେ ମତେ ଏଟା ରାଜନୀତି ଷଡ଼ଯନ୍ତ୍ରରେ ଫସା ହେଇଛେ। ଇଟା ଆପଣ ଜାଣି ରଖୁନ୍। ମୁଇଁ ଆଗରୁ ସମସ୍ତଙ୍କୁ ଜଣେଇଥିଲି, କିନ୍ତୁ ମୋର କଥାକେ ଗ୍ରହଣ କରା ନାଇଁ ଗଲା। ମୁଇଁ ଆଗରୁ କେସ୍ ଦେଇଥିଲି, ମୋର କେସ୍ କେ ବି ରଖା ନାଇଁ ଗଲା। ମୋର ପୁଅକେ ଯେତେବେଳେ ମାରି ଦିଆଗଲା, ମତେ ମାରା ହେଲା, ମୁଇଁ 8 ଜଣଙ୍କ ନାଁରେ କେସ୍ ଦେଇଥିଲି। ସେତେବେଳେ ମିଛ କହିକରି ଜଣେ ଏଇଟା କରାହେଇଥିଲା। କିନ୍ତୁ ଯେନ୍ ନୀରଜ ହଉଛେ, ସେ ନୀରଜ ଆକ୍ଚୁଆଲି ତାକେ ଯେ ନୀରଜ ହଉଛେ, ନୀରଜ ମୋର ବଡ଼ ପୁଅକେ ମାରିଥିଲା, ମତେ ମାରିଥିଲା, କାଲିକେ ମୋର ଛୋଟ ପୁଅକେ ମାରିଥିଲା। ଆଉ ଏଇଟା ପୁରାପୁରି ଭାବେ ଏଥିରେ ପୁଲିସର ଅବହେଳା ଲାଗି ଆଜିକେ ଏଇ ଦୁର୍ଘଟଣା ଘଟିଗଲା।
ଆଗୁ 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 ଗାଡ଼ି।
ହେଇଛେ। କାଲି ମୁଇଁ ନାଇଁ ଥାଇ କି ମୋର ମିସେସ୍ ନାଇଁ ଥାଇ, ମୋର ମିସେସ୍ କେ ମତେ ତ ରାଜନୀତି ଷଡ଼ଯନ୍ତ୍ରରେ ଫସା ହେଇଛେ। ଏଇଟା ଆପଣ ଜାଣି ରଖୁନ୍। ମୁଇଁ ଆଗରୁ ସମସ୍ତଙ୍କୁ ଜଣେଇଥିଲି, କିନ୍ତୁ ମୋର କଥାକେ ଗ୍ରହଣ କରା ନାଇଁ ଗଲା। ମୁଇଁ ଆଗରୁ କେସ୍ ଦେଇଥିଲି, ମୋର କେସ୍ କେ ବି ରଖା ନାଇଁ ଗଲା। ମୋର ପୁଅକେ ଯେତେବେଳେ ମାରି ଦିଆଗଲା, ମତେ ମାରା ହେଲା, ମୁଇଁ 8 ଜଣଙ୍କ ନାଁରେ କେସ୍ ଦେଇଥିଲି। ସେତେବେଳେ ମିଛ କହିକରି ଜଣେ ଏଇଟା କରାହେଇଥିଲା। କିନ୍ତୁ ଯେନ୍ ନୀରଜ ହଉଛେ, ସେ ନୀରଜ ଆକ୍ଚୁଆଲି ତାକେ ଯେ ନୀରଜ ହଉଛେ, ନୀରଜ ମୋର ବଡ଼ ପୁଅକେ ମାରିଥିଲା, ମତେ ମାରିଥିଲା, କାଲିକେ ମୋର ଛୋଟ ପୁଅକେ ମାରିଥିଲା। ଆଉ ଏଇଟା ପୁରାପୁରି ଭାବେ ଏଥିରେ ପୁଲିସର ଅବହେଳା ଲାଗି ଆଜିକେ ଏଇ ଦୁର୍ଘଟଣା ଘଟିଗଲା।
ମୁଇଁ 3000 ଖୁସି ଅଛେ।
ହଁ। ଆମେ ନିର୍ଦ୍ଦୋଷ, ଆମର କୌଣସି ଦୋଷ ନାଇଁନ। ମୋର ପୁଅ, ମୋ ଆଗରୁ ସେ ମୋର ପୁଅକେ ମାରିଥିଲା, ତାପରେ ମୋତେ ମାରିଲା, କାଲି ମୋର ସାନ ପୁଅକେ ମାରୁଥିଲା, ଆଉ ସେଥିଲାଗି ଘଟଣା ଘଟିଗଲା। ଏଟାର ଆଗରୁ ମୁଁ SDPOକୁ ବି ଜଣେଇଥିଲି 15 ଦିନ ଆଗରୁ ଯେ ଆଜ୍ଞା ସେମାନେ ତଡ଼ିପାର କରାହେଇଥିଲା ଆଉ ସେମାନଙ୍କୁ ଅଣା ହେଇଥିଲା ବୋଲିକରି। ଆଉ ଏଥିରେ ପୁରାପୁରି ଭାବରେ ଏଇଟା ଗୋଟେ ରାଜନୀତି ଷଡ଼ଯନ୍ତ୍ର। ଏଇଟା ବିଜେଡି ବାଲେ ମତେ ବଦନାମ କରିବା ଲାଗି ଏଇଟା କରାହେଇଛେ। ବିଜେଡି ବାଲେ ଏଇଟା ଆଜ୍ଞା ନାଇଁ, ଏଇଟା ମୁଇଁ ତ ଜଣେ ଦଳିତ ନେତା।
ଆପଣ କଂଗ୍ରେସରେ ଅଛନ୍?
ଏଇଟା ବିଜେଡି ବାଲେ ମତେ ଫସାବାର ଲାଗି ଏଇଟା ଗୋଟେ ରାଜନୀତି ଷଡ଼ଯନ୍ତ୍ର କରାହେଇଛେ। ଆର୍ ଯେତେବେଳେ ଗୋଟେ ଦଳିତ ନେତା ଉପରକେ ଆଉଛେ, ତାହାକେ ରାଜନୀତି ଷଡ଼ଯନ୍ତ୍ର କରି କରି
ସବେ ମତେ ମାରି ଦଉଥିଲେ, ମୋର୍ ଦା ମତେ ବଞ୍ଚାବାର୍ ଲାଗି ମତେ ବଞ୍ଚାଲା, ମୋର୍ ଦା ମତେ ବଞ୍ଚାଲା। ସବେ ମତେ ସବୁ ପରିବାର ମିଶିକରି ମାରି ଦଉଥିଲେ, ମୋର୍ ଦା ମତେ ବଞ୍ଚେଇଛେ। ସେ ଫିର୍ ବି ମାନେ ମତେ ଆମକେ
ତମକେ ଆଗରୁ ଟାର୍ଗେଟ କରିଥିଲେ କେ? ଆଗରୁ ଟାର୍ଗେଟ କରିଥିଲେ କେ?
ହଁ, ଆଗରୁ ଟାର୍ଗେଟ କରିଥିଲେ। ଆମେ ବହୁତ ଥର କମ୍ପ୍ଲେନ କରିଛୁ, ବହୁତ ଥର କମ୍ପ୍ଲେନ କରିଛୁ।